ଶୁଣରେ କୁମାର, ମୁଁ ମାତାର ମାରା, ଶୁଣିଲି ଲଙ୍କାରେ ଲାଗିଛି ସମର। ବାବୁରେ ମାରୁତି।
କୁହ ମା।
ମୋର ପୁତ୍ରଙ୍କୁ ବିପଦ ପଡ଼ିଛି ରେ ବାବୁ।
ତୁମ ପୁତ୍ର?
ମୁଁ ହେଉଛି ରାମ ମାତା, ନାମ ମୋର କୌଶଲ୍ୟା।
ତୁମେ କୌଶଲ୍ୟା?
ଅଯୋଧ୍ୟାପୁରରେ ହେଉଛି ମୋ ଘରରେ ଧନ।
ଇ ମା, ତୁମେ ସେଇ ପ୍ରଭୁଙ୍କର ମା?
ହଁ ରେ ବାବୁ।
ତାହେଲେ ଏ ସ୍ଥାନକୁ ଆସିବାର ଅଭିପ୍ରାୟ?
ରାମ ଲକ୍ଷ୍ମଣ ମୋ ନୟନ ରମଣି, ତାଙ୍କ ବିନା ହୃଦ ନେତ୍ରୁ ହୁଏ ହାଣି। ବାବୁରେ ମାରୁତି।
ମା।
ଶ୍ରୀରାମ ଲକ୍ଷ୍ମଣ ହେଉଛନ୍ତି ମୋର ପୁତ୍ର।
ହଁ।
ପୁତ୍ରକୁ ନ ଦେଖି ମୁଁ ଏ ସ୍ଥାନକୁ ଛୁଟି ଆସିଛି ରେ ଧନ।
ହଁ ମା। ଆଚ୍ଛା, କହିପାରିବ ମା, ତୁମେ ଏ ସ୍ଥାନକୁ ଆସିଅଛ ତୁମ ପୁତ୍ରମାନଙ୍କୁ ଦେଖିବା ପାଇଁ, ହେଲେ ତୁମ ପୁତ୍ରମାନେ ଅଛନ୍ତି କେଉଁ ସ୍ଥାନରେ?
ଏ ଜୀବନେ ଆଶା ନାହିଁ ବଞ୍ଚାଉ, ଯାଉ ପଛେ ପ୍ରାଣ ରାମ ଦେଖା ହେ। ବାବୁରେ ମାରୁତି।
ମା।
ମୁଁ ଜାଣି ପାରିଛି ରେ ଧନ, ମୋ ପୁତ୍ର ମାନେ ତୋ ନିକଟରେ ଅଛନ୍ତି।
ମୋରି ଲାଞ୍ଜଗଡ଼ ମଧ୍ୟରେ?
ହଁ ରେ ଧନ।
ହେଲେ ତାଙ୍କର ଅପରାଧ କଣ, ଦୋଷ କଣ, ସେ କାହିଁକି ଅରଣ୍ୟକୁ ଆସିଲେ ଟିକେ କହିପାରିବେ କି?
ବାବୁରେ ମାରୁତି।
ମା।
ସେ ଦୁଃଖର କାହାଣୀ ଶୁଣିଲେ ତୋ ପାଦ ତଳୁ ବସୁଧା ଖସି ଯିବରେ ଧନ।
ହଁ ମା। ମା।
ବିମାତା କୈକେୟୀର ଚକ୍ରାନ୍ତରେ ମୋ ପୁତ୍ର ବର୍ଷେ ନୁହେଁ, 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ପର୍ଯ୍ୟନ୍ତ ସେ କାନନ ମଧ୍ୟକୁ ଛୁଟି ଆସିଛି ରେ ଧନ।
ମା। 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 ମା, ଏ କଣ ସତ୍ୟ କଥା ମା? ହଁ, ତୁମଠାରୁ ଏ ବାକ୍ୟ ଜାଣିଲା ଶୁଣିଲା ପରେ ମନ ମଧ୍ୟରେ ମୋର ଆଉ ଅବିଶ୍ୱାସ ନାହିଁ। ଆଚ୍ଛା, କହିପାରିବ ମା?
କଣ?
କେତେ ବିପଦ ଆପଦ ପଡ଼ିଛି, ଅଯୋଧ୍ୟା କାହିଁ, ଲଙ୍କାପୁର କାହିଁ, ତୁମେ ଏ ଅଗାଧ ସାତ ସମୁଦ୍ରକୁ କିପରି ପାର ହୋଇ ଆସିଲ ମା?
ମୁଁ ଗୋଟିଏ ମାରେ ଧନ, ଯେଉଁ ମା ପୁତ୍ରର ମଙ୍ଗଳ କରିବା ପାଇଁ ସାତ ସମୁଦ୍ର କଣ, 700 ସମୁଦ୍ର ଡେଇଁ ବି ସେ ତୋ ନିକଟରେ ପହଞ୍ଚି ଯାଇପାରିବ।
ସତ କଥା।
ମୁଁ ତୋତେ ଅନୁରୋଧ କରୁଛି ବାବୁ, ଥରେ ମାତ୍ର ମୋ ପୁତ୍ରକୁ ମତେ ଦେଖାଇ ଦେ ରେ ଧନ।
ନାଇଁ ମା, ନାଇଁ ନାଇଁ ମା,
ଥରେ ମାତ୍ର ମତେ ମୋ ପୁତ୍ରକୁ ଦେଖାଇ।
ନିଶ୍ଚୟ ଦେଖାଇଦେବି, ନିଶ୍ଚୟ। ତୁମେ ପରା ମୋ ପ୍ରଭୁଙ୍କର ମା। ତୁମେ ମତେ ଅନୁରୋଧ କଲେ, କରପତ୍ର ଯୋଡ଼ିଲେ ମତେ ପାପ ହେବନି ମା। ତୁମ ପୁତ୍ରମାନଙ୍କୁ ଦେଖିବ, ହେଲେ କିନ୍ତୁ ଗୋଟିଏ ସର୍ତ୍ତରେ, ସର୍ତ୍ତରେ ମା।
ସର୍ତ୍ତ?
ହଁ।
କେଉଁ ସର୍ତ୍ତ କହ?
ଆସୁଛନ୍ତି ଗରୁଡ଼ ଚାଳକ ବୀର ବିଭୀଷଣ। ସିଏ ଆସିଲେ ତାଙ୍କୁରି ଆଦେଶ ପାଇ ଯାଇ ଗଡ଼ ମଧ୍ୟେ ନୟନରେ ଦେଖି ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଚାଲିଯିବ ଅଯୋଧ୍ୟା କଟକେ।
ବାବୁରେ, ସେଇ ସତ୍ୟକୁ ମୁଁ ପାଳନ କରିବି ରେ ଧନ।
ମା।
କହ କି ବାଜଡ଼ା ଶୁଭା ଯାଏ ଏଣେ, ଏତେ ରାତ୍ରରେ କେ ବୁଲୁଅଛି ଜଣେ। ବାବୁରେ ମାରୁତି।
ମା।
କହିଥିବା ବିଭୀଷଣ ଆଗେ।
ହଁ,
ସାବଧାନ,
ଖୁବ ସାବଧାନ ଲଙ୍କପତି, ଖୁବ ସାବଧାନ।
ବାବୁରେ ମାରୁତି।
ହଁ।
କହିଥିବା ବିଭୀଷଣ ଆଗେ ସ୍ନାନ କରି ଆସେ ମୋହି ସମୁଦ୍ର ଜଳରୁ। ସ୍ନାନ ସାରିବା ପର୍ଯ୍ୟନ୍ତ ଏ ସ୍ଥାନରେ ଥିବେ ଅପେକ୍ଷାରେ।
ଅପେକ୍ଷା କର ମା, ଅପେକ୍ଷା କର ମା, ଅପେକ୍ଷା କର।
ମୁଁ ଆସୁଛି ରେ ଧନ, ମୁଁ ଆସୁ।
ଏକ ଯେତେ ମାୟା କରିଲେ ରଚନା ଭଣ୍ଡ କରି ଦିଅନ୍ତି ତାହା କାକା ବିଭୀଷଣ। କି ଉପାୟ କରିବି, କି ଉପାୟ ହରି ନେବି ଶ୍ରୀରାମ ଲକ୍ଷ୍ମଣ? କଣ କରିବି, କି ଉପାୟ କରିବି ମୁଁ? ହଁ, ଠିକ ମନେ ପଡ଼ିଛି, ଯାଉଛି ଆସିବି କାକା ବିଭୀଷଣ ରୂପରେ।
ଦେଖିବି କାକା, କିପରି ମୋ ମାୟାରୁ ରକ୍ଷା କରିବ ତମେ ଶ୍ରୀରାମ ଲକ୍ଷ୍ମଣ। ହନୁମାନ।
ଲଙ୍କପତି।
ଓ ହନୁମାନ।
ତୁମେ ତ ଯାଉଥିଲ ସୈନ୍ୟମାନଙ୍କ ନିକଟ, ଫେରି ଆସି ମୋରେ ହେଲ ଉପଗତ।
ହନୁମାନ।
କୁହନ୍ତୁ ଲଙ୍କପତି।
ଏଇ ତ ରାତ୍ରର ଅନ୍ତିମ ପ୍ରହର।
ହଁ ଲଙ୍କପତି।
ସେଥିପାଇଁ ଆସିଲି ମୁଁ ଚାଲି, ଦେଖିବି କିପରି ଅଛନ୍ତି ସଖା ଶ୍ରୀରାମ ଲକ୍ଷ୍ମଣ।
ହେଲେ ହସ୍ତରେ ଯେ ପାଟ?
ହନୁମାନ।
ପଥରେ କ'ଣ?
ଲାଞ୍ଜଗଡ଼ ଖୋଲିଦିଅ ବୀର, ଦେଖିବି କିପରି ସଖା ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଠିକ ଅଛି। ଠିକ ଅଛି ଲଙ୍କପତି, ମୁଁ ସେଇଆ ହିଁ ଭାବୁଛି। ଯାଉଥିଲ ଯେ ସୈନ୍ୟମାନଙ୍କ ନିକଟ, ବ୍ରହ୍ମଦେବ ଦେଇଛନ୍ତି ଏଇ ପାଟଶାଢ଼ୀ ପ୍ରଭୁଙ୍କର ମସ୍ତକରେ ପିନ୍ଧାଇବା ପାଇଁ ନା? ଇଏ ଅନ୍ତିମ ପହର ମଧ୍ୟରେ ଯିଏ ପ୍ରଭୁଙ୍କୁ ଦର୍ଶନ କରେ ତା ଜୀବନଟା ସାର୍ଥକ ହୁଏ। ମୁଁ ବି ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ମନ ବିକଶିତ। ତାହେଲେ ମୁଁ ଗଡ଼ ଦ୍ୱାର ଖୋଲି ଦେଉଛି, ଆପଣ ଯାଇ ପ୍ରଭୁଙ୍କ ମସ୍ତକରେ ସେ ପାଟ ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ଯାଆନ୍ତୁ ଲୋକପତି, ଯାଆନ୍ତୁ। ଜୟ ଶ୍ରୀରାମ।
ଅନ୍ୟ ପଶୁ ମର୍କଟ, ତୁ ପୁଣି ରକ୍ଷା କରିବୁ ଶ୍ରୀରାମ ଲକ୍ଷ୍ମଣ। ବହୁତ ଆଣ୍ଟରେ ଜଗିଥିଲୁ ନା ମର୍କଟ? ଆଣ୍ଟେ ଜଗିଥା ବଡ଼ରେ, ଆରେ ପବନ କୁମର, ଆଣ୍ଟେ ଜଗିଥା। ଆସ ଲୋକପତି, କହିବୁ ମାରୁତି, ଜଗିଥିଲି ଗୋଡ଼ ଦ୍ୱାର ଆଣ୍ଟେ ଜଗିଥା। ଏଇ ସ୍ଥାନରେ ପଡ଼ିଶା ବନ୍ୟ ପଶୁ ମର୍କଟ, ରାମ ଲକ୍ଷ୍ମଣ ନେଇଯାଉଛି ମୁଁ ପାତାଳ ଭୁବନ।
ହନୁମାନ, ଏଇ କଣ? ଓ, ଲାଞ୍ଜ ଗୋଡ଼ ଖୋଲି ଦେଇ ହନୁ କି ସ୍ଥାନକୁ ଚାଲି ଯାଇଛି? ହନୁମାନ, ହନୁମାନ, ଏ କଣ ହେଲା? ହନୁମାନ କେଉଁ ସ୍ଥାନକୁ ଗଲା?